ଦୁର୍ଗନ୍ଧରେ ଫାଟି ପଡୁଛି ନାକ। ଯିଏ ଏଇ ରାସ୍ତା ଦେଇ ଯାଉଛି, ସିଏ ନାକରେ ହାତ ଦେଇ ଯାଉଛି। ଦର୍ଶକ ବନ୍ଧୁ, ରାସ୍ତା ଉପରେ ବହୁଛି ପାଇଖାନା ପାଣି। ହଁ ଦର୍ଶକ ବନ୍ଧୁ, ଦୁର୍ଗନ୍ଧ ଏତେ ଭୟଙ୍କର, ଏ ରାସ୍ତାରେ ଚାଲି ଚାଲି ଯିବା ବି କଷ୍ଟ ହେଉଛି। ଟିଟିଲାଗଡ଼ ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 11 ବ୍ଲକପଡ଼ା ନିବାସୀ ଘର ସମ୍ମୁଖରେ ଏବଂ ରାସ୍ତା ଉପର ନାଳ ପାଣି ପ୍ରଭାବିତ ହେଉଛି। ଆଉ ଯାହାଦ୍ୱାରା ବହୁତ ଅସନା ପାଣି ମାଡ଼ି ଘରୁ ବାହାରକୁ ଯିବାକୁ ପଡୁଛି। ଆଉ ଯେଉଁଥିପାଇଁ ଦୁର୍ଗନ୍ଧରେ ନାକ ଫାଟି ପଡୁଥିବା ବେଳେ ସେ ରାସ୍ତା ଦେଇ ଚାଲିକିରି ଯିବା ବି କଷ୍ଟକର ହେଉଛି।
ମୋର ଘର ସାମ୍ନାରେ ଆଜିକି 14 ବର୍ଷ ହେଲାଣି ପାଣି ଆଣ୍ଠିଏ ରହୁଛି। ଖରା ଦିନରେ ଆଣ୍ଠିଏ ହେଲେ ବର୍ଷା ଦିନର ଅବସ୍ଥା କ'ଣ, ଆପଣ ଯାଇକି ଟିକେ ଦେଖିକି ଆସନ୍ତୁ। ଇଓ ତିନିଟା ଇଓକୁ କହିସାରିଲେଣି, ତିନିଟା ଇଓ ଶୁଣୁନାହାନ୍ତି କିଏ ବି। ସେ କହୁଛି ହେଉଛି ଆମର ନୁହେଁ, ସେ କହୁଛି କାହା କାମ, ସେ କାମ, ସେମିତି କରି କରି ଆଜ୍ଞା 14 ବର୍ଷ ବିତିଗଲେ, ସେ ରାସ୍ତା ନାହିଁ କି ଡ୍ରେନ୍ ନାହିଁ।
ଆପଣଙ୍କର ଅଭିଯୋଗ କାଣା?
ଅଭିଯୋଗ ଆଜ୍ଞା, ଆମକୁ ଡ୍ରେନ୍ଟେ ଦିଆଯାଉ, ଆଇରନ୍ ରାସ୍ତାଟେ କରାଯାଉ।
ଦୁର୍ଗନ୍ଧରେ ଫାଟି ପଡୁଛି ନାକ। ଏହି ରାସ୍ତା ଦେଇ ଯିବା ଆସିବା କରିବାକୁ ଲୋକେ ଡରୁଛନ୍ତି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏହି ପାଖରେ ଅଛି ମହାଦେବଙ୍କ ମନ୍ଦିର। କୁକୁଡ଼ା ପାହାଡ଼ରେ ବାବା ଧବଳେଶ୍ୱରଙ୍କ ଶିବ ମନ୍ଦିର ରହିଛି। ଏହି ମନ୍ଦିରକୁ ଯିବା ଆସିବା ପାଇଁ ଏକ ମୁଖ୍ୟ ରାସ୍ତା ଅଟେ। ପୁଣି ଆଗକୁ ଶିବରାତ୍ରି ମେଳା ପାଖେଇ ଆସୁଥିବା ବେଳେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଶୁଣୁନଥିବାରୁ ପଡ଼ାବାସୀ ଦୁର୍ଗନ୍ଧ ପାଣି ଯୋଗୁଁ ଅନେକ ରୋଗରେ ବି ପୀଡ଼ିତ ହେଉଛନ୍ତି। ଏଣୁ ଯଥାଶୀଘ୍ର ଏ ଦିଗରେ ଦୃଷ୍ଟି ଦେବା ସହ ସମସ୍ୟାର ସମାଧାନ ନିମନ୍ତେ ଦାବି କରିଛନ୍ତି ସମସ୍ତେ।
ଆମର ପଡ଼ାରେ କିଛି ଖଳ ବ୍ୟକ୍ତି ତାଙ୍କର ଲାଟ୍ରିନ୍ ବାଥରୁମର ସୋର୍ସ ଟାଙ୍କି ଘର ଭିତରେ ନାଇଁ କରିକିରି ରୋଡ଼ ଉପରେ ପାଣି ସବୁ ଛାଡ଼ି ଦେଇଛନ୍, ବଡ଼ ବଡ଼ ପାଇପ୍ ମାନେ ଲଗେଇକିରି। ମୁଇଁ ଥରେ ଆସିକିରି ଇନେ କମ୍ପ୍ଲେନ୍ କରିକିରି ଯାଇଥିଲି। ଇଓ ସାର୍ ଲୋକ ପଠେଇଥିଲେ, ସେମାନେ ଯାଇକିରି ତଦାରଖ କରିକିରି ଆସିଲେ। ତାରପରେ ବି ସେ ପାଣି ବନ୍ଦ ନାଇଁ ହେବାର, ଆଣ୍ଠୁଏ ପାଣି ରୋଡ଼ ଉପରେ ଯାଉଛେ, ଯଦ୍ୱାରା ଆମେ ଘରୁ ବାହାରିବାର ମୁସ୍କିଲ ହଉଛେ ଆଉ ତାର ଲାଗି ବିଭିନ୍ନ ପ୍ରକାର ରୋଗ ବି ହଉଛେ।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।